ଏଟା ଛୋଟୁ ମାରବାଡ଼ି ବ୍ଲାଷ୍ଟିଂ ଦଉଛେ ଗୋ, ଏଟା ଛୋଟୁ ମାରବାଡ଼ି ଦଉଛେ।
ବ୍ଲାଷ୍ଟିଂ ତ ବହୁତ କରିଦେଉଛନ୍, 150 200 କରିଦେଉଛନ୍। ହୋଲ୍ ବ୍ଲାଷ୍ଟିଂ ଗାଁ ଲୁଦୁ ଯାଉଛି, କପାଟ ସାଙ୍ଗେ ସାଙ୍ଗେ ଡାବି ବାନ୍ ହେଇଯାଉଛି ଆଜ୍ଞା।
ଏଟା ତ କେନାଲ ଭାଙ୍ଗିଗଲେ ଶହ ଶହ ଲୋକ ବଞ୍ଚିତ ହେଇଯିବେ ଚାଷୀମାନେ, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆମେ ସେଥିପାଇଁ ଆମେ ସତର୍କ କରୁଛୁ, ସରକାରକୁ ଜଣାଉଛୁ ବାରମ୍ବାର, ସତେ ଆମର କଥା ଗ୍ରହଣ ନାଇଁ କରବାର୍।
ଏଭଳି ପଥର ମାଫିଆମାନଙ୍କୁ ବେଆଇନ କାର୍ଯ୍ୟ କରିବା ପାଇଁ ସରକାର ଅନୁମତି ଦେଉଛନ୍ତି କିଭଳି ଆଜ୍ଞା?
ସେ ଲାଞ୍ଚ ଫାଞ୍ଚ ଖାଇକରି ସେ ଦୁନିଆର ଲାଲସା ଦେଇକରି ସେମାନେ କରିଦେଉଛନ୍, ସେଟା ଆଇନ ବିରୋଧ କାମ ହେ। ମାତ୍ର ଚାଷୀ ପବ୍ଲିକ ଜନସାଧାରଣଙ୍କ ପାଇଁ ତାର ପ୍ରଭାବ ପଡ଼ୁଛେ, ସେଟା ଅଫିସର ମାନେ ସେଟା ଜାଣବାର କଥା। ସେ ଗାଁରେ ଆମେ ମିଟିଂ ହେଇଥିଲା, ସେଟା ଗୁଣ୍ଡା ଗର୍ଦି କରିକରି ସେମାନେ ମାଡ଼ କରିଦେଲେ ଆଉ ଜବରଦସ୍ତ ସେଟା କ୍ୱାରିଟିକୁ ଫେର।
କିଛି ଲୋକଙ୍କର ଦାନ୍ତ ଭାଙ୍ଗି ଦେଇଛନ୍ତି।
ହଁ, ଦାନ୍ତ ଭାଙ୍ଗିଯାଇଛି, ସେଟା କେସ୍ ବି ହେଇଥିଲା। ଆଉ ପୁଲିସକେ ଆମେ ଜଣେଇଥିଲୁ, ପୋଲିସ ଆସି ବି ଥିଲା, ସେଇଟା ଏ ପର୍ଯ୍ୟନ୍ତ ଜଣାପଡ଼େନି ଆକ୍ସନ୍ ନେଲା କି ନ ନେଲା।
ପୋଲିସ ଆକ୍ସନ ତେବେ ଶୁଣିପାରୁଥିଲେ ଲୋକଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ଏଠି ବେଆଇନ କାର୍ଯ୍ୟ ଚାଲୁ ରଖୁଛି ଏବଂ ଗୁଣ୍ଡା ବଦମାସ ଲଗେଇ ମାଫିଆମାନଙ୍କୁ ଲଗେଇ ଲୋକଙ୍କୁ ମାଡ଼ ମାରି ଯେଉଁଭଳି ଭାବରେ ଲୋକଙ୍କର ମୁହଁ ବନ୍ଦ କରାଯାଉଛି, ଏ ଦିଗରେ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଅଙ୍ଗନବାଡ଼ି କ୍ୱାର୍ଟର ଯେଉଁ ଦିଦି ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ଦିଦି, ଏଠି ବ୍ଲାଷ୍ଟିଂ କରାଯାଉଛି? ବ୍ଲାଷ୍ଟିଂ ହେଉଛି ଏଠି? ପଥର ବ୍ଲାଷ୍ଟିଂ ହେଉଛି?
ହଏ।
ଆଚ୍ଛା, ଛାତ୍ରଛାତ୍ରୀମାନେ ପଢୁଛନ୍ତି, ମାନେ ଭୟଭୀତ ନିଶ୍ଚିତ ହେଉଥିବେ?
ହଉଛନ୍।
ଆଚ୍ଛା, ଆପଣମାନଙ୍କୁ ଏଠି ଯେଉଁ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବ?
ହଏ।
ଆଚ୍ଛା, ଏଇଟା ବନ୍ଦ କରାଯାଉନି କ'ଣ ପାଇଁ? ଆପଣ ଜଣେଇଛନ୍ତି, ଗାଁ ସରପଞ୍ଚକୁ ଜଣେଇଛନ୍ତି?
ଜଣା ହେଇଛି।
କିଛି ପଦକ୍ଷେପ ନେଉନାହାନ୍ତି?
ନାଇଁ, ସେ ଲୋକ ନାଇଁ ମାନବା।
ଏବେ ଅଙ୍ଗନବାଡ଼ି ଦିଦି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଦେଖନ୍ତୁ। ଏ କୁନି କୁନି ଛୁଆମାନେ ଏଠି ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଆସୁଛନ୍ତି। ଯେଉଁ ଅଙ୍ଗନବାଡ଼ି କ୍ୱାର୍ଟର, ସିଧାସଳଖ ଭାବେ ଆମେ ଗ୍ରାଉଣ୍ଡ ଜିରୋରୁ ସେ ଚିତ୍ର ଦେଖାଉଛୁ। ଏଇ ଛୁଆମାନେ ଯେତେବେଳେ ଏଠି ଅଧ୍ୟୟନ କରିବାକୁ ଆସୁଛନ୍ତି, କିନ୍ତୁ ଏଠି ସମ୍ମୁଖରେ ହିଁ ବ୍ଲାଷ୍ଟିଂ କରାଯାଉଛି। ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେ ଚିତ୍ର, ଯେଉଁଭଳି ଭାବରେ ଏଇ କୁଆଁରୀରୁ ପଥର ବ୍ଲାଷ୍ଟିଂ କରାଯାଉଛି ଏବଂ ବେଆଇନ ଭାବରେ କରାଯାଉଛି ଏବଂ ଜଣେ ବ୍ୟକ୍ତି ଯେତେବେଳେ କି ଲୋକଙ୍କୁ ଗୁଣ୍ଡା ବଦମାସ ଲଗାଇ ମାଡ଼ ମାରୁଛନ୍ତି, ଏ ଦିଗରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏ ଦିଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନିଶ୍ଚିତ ଭାବରେ ଅଞ୍ଚଳରେ ଅସନ୍ତୋଷର ବାତାବରଣ ବୃଦ୍ଧି ପାଉଛି। ଏ ଦିଗରେ ପ୍ରଶାସନ କେବେ ପଦକ୍ଷେପ ଗ୍ରହଣ କରିବେ, ପୋଲିସ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବେ, ବର୍ତ୍ତମାନ ଅଞ୍ଚଳବାସୀଙ୍କର ଅପେକ୍ଷା। ତେବେ ଏ ଦିଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନେଇକି ଯେତେବେଳେ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଦେଉଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଯେତେବେଳେ ଜନସାଧାରଣ ଦାବି କରୁଛନ୍ତି, ବର୍ତ୍ତମାନ ଦେଖିବାର ବାକି ରହିଛି ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯେଉଁ ନିରୀହ ଲୋକଙ୍କୁ ମାଡ଼ ମାରାଯାଇଛି ଏବଂ କେଉଁ ବ୍ୟକ୍ତିମାନେ ଏଭଳି କାର୍ଯ୍ୟରେ ସଂଶ୍ଳିଷ୍ଟ ରହିଛନ୍ତି ସେମାନଙ୍କର ଉପରେ କେବେ ପ୍ରଶାସନିକ ପଦକ୍ଷେପ ନିଆଯାଉଛି, ବର୍ତ୍ତମାନ ସମସ୍ତଙ୍କ ନଜର। ଆଜ୍ଞା, ସେ ମାଫିଆର ନାଁ କ'ଣ, ଯେ ଯେଉଁ ମାଫିଆ ଏଭଳି ଗୁଣ୍ଡା ଲଗେଇ ଲୋକଙ୍କୁ ଦମନ କରିବାକୁ ଚେଷ୍ଟା କରୁଛି, ଲୋକଙ୍କର ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛି ଏବଂ ଏଭଳି ବ୍ଲାଷ୍ଟିଂ କରି ବେଆଇନ କାର୍ଯ୍ୟ କରୁଛି? ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଯେତେବେଳେ ଏଭଳି ବେଆଇନ ବ୍ଲାଷ୍ଟିଂ କରାଯାଉଛି, ଦିନ ରାତି ତମାମ ବ୍ଲାଷ୍ଟିଂ ହେଉଛି, ସେ ଲୋକର ନାଁ କ'ଣ ଆଜ୍ଞା?
ଛୋଟେ ମାରବାଡ଼ି।
ଏଟା ଛୋଟୁ ମାରବାଡ଼ି। হ্যাঁ, ବ୍ଲାଷ୍ଟିଂ ଦଉଛେ ଗୋ, ଏଟା ଛୋଟୁ ମାରବାଡ଼ି ଦଉଛେ।
ଇଟା ଛୋଟୁ ମାରବାଡ଼ି, ଇଟା ଖଡ଼ିଆରର ଜାଣିଲେ। ଆର୍ ଏବେ ଗୁଣ୍ଡା ଲଗେଇ କରି 15-20 ଲୋକକେ ଦଶହରା ପୂଜା ଆଗେ ନା ନୂଆଖାଇ ଆଗେ ନା ମାଡ଼ ହେଇଯାଇଛି ଧାନ ରୂପା ବେଲେ।
ବ୍ଲାଷ୍ଟିଂ ତ ବହୁତ କରିଦେଉଛନ୍, 150 200 କରିଦେଉଛନ୍। ହୋଲ୍ ବ୍ଲାଷ୍ଟିଂ ଗାଁ ଲୁଦୁ ଯାଉଛି, କପାଟ ସାଙ୍ଗେ ସାଙ୍ଗେ ଡାବି ବାନ୍ ହେଇଯାଉଛି ଆଜ୍ଞା। ରାସ୍ତାରେ ପାଣି ଟିକେ ମଧ୍ୟ ନାଇଁ ଦେବା, ଯେନ୍ ଡସ୍ ହିସାବରେ ଉଠୁଛି ଯେ ମହାମୁସ୍କିଲ।
କୁଣ୍ଠାବୋଧ କରୁଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି।
ଭୟଭୀତ, ଗାଁ ଲୋକ ସେଟା ଭୟଭୀତ, ଗୁଣ୍ଡାମାନେ ବୁଲୁଛନ୍ତି, ସେଥିପାଇଁ ଭୟ କରୁଛନ୍ତି, ଆଉ କିଛି କହିନାହାନ୍ତି। କାମ ସେ ଆରାମରେ ଇଏ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁର୍ଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।